ଆଜ୍ଞା, ଆପଣ ଯଦି ଦୋକାନରୁ କେବେ ପ୍ୟାକେଜିଂ ଫୁଡ଼୍ କିଣିଥିବେ ବା ପ୍ୟାକେଟ୍ରେ ଥିବା କୌଣସି ଖାଇବା ଜିନିଷ କିଣିଥିବେ, ଯେମିତି ହେଇଗଲା ଆମର ଚକୋଲେଟ୍ ହେଇଗଲା, ବିସ୍କୁଟ୍ ହେଇଗଲା, କୁରକୁରା ହେଇଗଲା, ବହୁତ ଜିନିଷ ଆମେ କରୁଛୁ। ଆମେ ପ୍ରଥମେ କ'ଣ କରନ୍ତି? ତାକୁ ଚିରିକି ଆଗେ ପାଟିରେ ପକାଇଦେବା, ତାପରେ ସେ ଚୋବା ଚାଲୁଥିବ ଭିତରେ ଆଉ ଆମେ ତା ଜରି ଚେକ୍ କରିବା, ଆରେ ୟାର ଏକ୍ସପାୟାରି ଡେଟ୍ ଅଛି ତ? ତାପରେ ମନକୁ ରିଲାକ୍ସ ଫିଲ୍ ହେବ, ଆହା ହା ହା, ୟାର ଏକ୍ସପାୟାରି ଡେଟ୍ ଅଛି ନା ନାହିଁ। ଏଇଟା ସମସ୍ତଙ୍କ ସାଙ୍ଗରେ ହୁଏ। ଆପଣଙ୍କ ଏଭଳି ଘଟଣା ବି ଆପଣଙ୍କ ସାଙ୍ଗରେ ବି ଘଟିଥିବ। ହେଲେ ଆଜି କିଛି ଡେଞ୍ଜରିୟସ୍ ଜାଣିବା। ଗତକାଲିର କଥା, ଏ ଭିଡ଼ିଓ ଆମ ପାଖକୁ ଆସି ପହଞ୍ଚିଲା। ତ ଭିଡ଼ିଓ ଦେଖିସାରିଲା ପରେ ଆମେ ବି ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ତେବେ ପୁରା ଘଟଣା କ'ଣ, ଏମିତି କାହିଁକି ହେଲା, ଆସନ୍ତୁ ଜାଣିବା। ଗତକାଲି ପିଲା ଜିଦି କରିବାରୁ ବାପା ଦୋକାନରୁ ଚକୋଲେଟ୍ ପ୍ୟାକେଟଟି ଦେଲେ। କିନ୍ତୁ ଯେମିତି ମୁଁ ଆପଣଙ୍କୁ କହିଲି, ଆମେ ପ୍ରଥମେ କ'ଣ କରନ୍ତି ନା ଚକୋଲେଟ୍ଟି ଚିରିକି ପାଟିରେ ପକାଇ ଦିଅନ୍ତି, ତାପରେ ଜରିଟାକୁ ଦେଖନ୍ତି, ଆରେ ୟାର ଏକ୍ସପାୟାରି ଡେଟ୍ ଅଛନ୍ତି ତ। ଠିକ୍ ସେଇଭଳିଆ ହେଲା। ପିଲାଟି ପ୍ରଥମେ ଖାଇଦେଲା, କିନ୍ତୁ ତାପରେ ତା ଟେଷ୍ଟ ବିରକ୍ତ ଲାଗିବାରୁ, ଟେଷ୍ଟ କିଛି ଖରାପ ଲାଗିବାରୁ ସେ ପାଟିରୁ କାଢ଼ିଦେଲା। କିନ୍ତୁ ପରେ ଘର ଲୋକ ଚେକ୍ କରିବାରୁ ଅବସ୍ଥା ସାଂଘାତିକ ଥିଲା। ସେ ଚକୋଲେଟ୍ ପ୍ୟାକେଟ୍ ଭିତରେ ଚକୋଲେଟ୍ କମ୍ କିନ୍ତୁ ପୋକ ଅଧିକା ଥିଲା। ହେଲେ ଆମକୁ ଯାହା ଖବର ମିଳିଛି, ପ୍ୟାକେଟଟି ସିଲ୍ ଥିଲା। ହେଲେ ଏମିତି କେମିତି ହେଲା? ଯଦି ଆପଣଙ୍କ ପାଖରେ ଏହାର ଉତ୍ତର ଥାଏ, ନିଶ୍ଚୟ ଜଣାଇବେ। ଚେକ୍ କରୁ କରୁ ଜଣାପଡ଼ିଲା ଯେ ପ୍ୟାକେଟରେ ଥିବା ଫୁଡ଼୍ ଜିନିଷ, ଫୁଡ଼୍ ପ୍ରଡ଼କ୍ଟ ଆଇଟିସିର। ଏଥିସହିତ ପ୍ୟାକେଟ୍ ଉପରକୁ ଆମେ FSSAIର ମାର୍କ ବି ପାଇଲୁ, ଏଥିସହିତ ଲାଇସେନ୍ସ ନମ୍ବର ବି ପାଇଲୁ। ଯଦି ଆପଣଙ୍କୁ FSSAI ବାବଦରେ ଜଣା ନାହିଁ, ତାହେଲେ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ଏ ହେଉଛି Food Safety and Standards Authority of India. A mark ଅଛି ମାନେ ପ୍ୟାକେଟରେ ଥିବା ଖାଦ୍ୟ ଚେକ୍ କରାଯାଇଛି ଆଉ ଏକ୍ସପାୟରି ଡେଟ୍ ପୂର୍ବରୁ ଆକୁ ବ୍ୟବହାର କରାଯାଇପାରିବ। କିନ୍ତୁ ଗଭର୍ଣ୍ଣମେଣ୍ଟର ଫୁଡ୍ ସେଫ୍ଟି ଅଥରିଟି କେତେ ଭଲ କାମ କରୁଛି, ପ୍ୟାକେଟ୍ ଖୋଲିଲେ ଜଣାପଡ଼ିଗଲା। ଭାଗ୍ୟ ଭଲ, ପିଲା ଯେଉଁ କିଛି ଅଂଶ ଖାଇଥିଲା ସେଥିରେ କୌଣସି ରିଆକ୍ସନ୍ ହେଲାନି। କିନ୍ତୁ ଏ ନେଇ ଆପଣଙ୍କ ମତ କ'ଣ? ଗତ କିଛି ଦିନ ତଳେ ଦେଖିଥିବେ ଆପଣ, ବାସି ଗନ୍ଧିଆ ଖାଦ୍ୟ ବିକୁଥିବା କିଛି ଛକର ଦୋକାନୀମାନଙ୍କୁ ଫୁଡ୍ ସେଫ୍ଟି ବାଲା ଧରିଥିଲେ। ତ ସେମାନଙ୍କ ଭିତରେ ଆଉ ଏ ବଡ଼ ବଡ଼ କମ୍ପାନୀଙ୍କର ଫୁଡ୍ ପ୍ରଡ଼କ୍ଟ ଭିତରେ ତଫାତ ଏଇଆ କି ସେମାନେ ଖୋଲମ ଖୋଲା ବାସି ଗନ୍ଧିଆ ଖାଦ୍ୟ ବିକନ୍ତି, ଆଉ ଏମାନେ ବଡ଼ ବଡ଼ କମ୍ପାନୀ କରି ଚିକଚିକିଆ ଜରିରେ ଖାଦ୍ୟ ପୂରେଇ ବିକନ୍ତି। ଆଉ ଆପଣଙ୍କ ପାଖରେ ତ ଖବର ଥିବ କେଏଫ୍ସିରୁ କେମିତି ବାସି ଖାଦ୍ୟ ଧରା ହେଲା। କାହାକୁ ଭରସା ନାହିଁ, କଡ଼େଇ ଆଣ, ଘରେ ରୋଷେଇ କର, ଖାଅ। ତ ଏଠି ପ୍ରଶ୍ନ ଉଠୁଛି, କ'ଣ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ତାର କାମ ଠିକ୍ସେ କରୁନି, ନା ବଡ଼ ବଡ଼ ଫୁଡ୍ କମ୍ପାନିଜ୍ ମାନେ ଫୁଡ୍ ସେଫ୍ଟି ଆକ୍ଟକୁ ସିରିୟସଲି ନେଉନାହାନ୍ତି, ନା ଲୋକମାନଙ୍କ ପାଖରେ ଆୱାରନେସ୍ ପହଞ୍ଚି ପାରୁନି? ଏ ତିନୋଟି ଭିତରୁ କ'ଣ ହେଇଥାଇପାରେ ଏହାର କାରଣ, ଆପଣ କହିବେ କମେଣ୍ଟ ଜରିଆରେ। ଯଦି ଲୋକମାନଙ୍କ ପାଖରେ ଆୱାରନେସ୍ର ଅଭାବ ରହୁଛି, ତାହେଲେ ଆକୁ ଫୁଲଫିଲ୍ କରିବାର ଦାୟିତ୍ୱ କାହାର? ଦାୟୀ କିଏ? Who is responsible for this? ଏହି ଭିଡ଼ିଓ ମାଧ୍ୟମରେ ମୁଁ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶାର ଚିଫ୍ ସେକ୍ରେଟାରୀ ମିଷ୍ଟର PK Mohapatra ଏବଂ Commissioner of Food Safety Mrs Yamini Sarangi, ତତ୍ସହିତ FSSAIର CEO ଶ୍ରୀଯୁକ୍ତ ଅରୁଣ ସିଂଘାଲିଆଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ଏଥିସହିତ ଟ୍ୱିଟ୍ ବି ହୋଇସାରିଛି ଏବଂ ଆପଣ ଯଦି ଭାବୁଥିବେ କି ଏଇଟା ଗୋଟେ ପ୍ରୋବ୍ଲେମ୍ ଆଉ ଏଥିରେ ଆପଣ କି ଆପଣଙ୍କ ଫ୍ୟାମିଲି ମେମ୍ବର ବି ପଡ଼ିପାରନ୍ତି, ତେବେ ସେୟାର କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆମର ଟ୍ୱିଟ୍କୁ ରିଟ୍ୱିଟ୍ କରନ୍ତୁ। ଏହାର ଲିଙ୍କ୍ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇଯିବେ। ଆଉ ହଁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ହିନ୍ଦ।